ଜୟ ଜଗନ୍ନାଥ। ଘରେ ବାରମ୍ବାର କୌଣସି ସଦସ୍ୟଙ୍କର ଦୁର୍ଘଟଣା ଲାଗି ରହୁଛି, ବାରମ୍ବାର ଆକ୍ସିଡେଣ୍ଟ ହେଉଛି, ଭୟ ଲାଗି ରହୁଛି, ରୋଗ ବ୍ୟାଧି ବାରମ୍ବାର ଲାଗି ରହୁଛି, ଘର ଭିତରେ ସଦସ୍ୟମାନଙ୍କ ଭିତରେ, ପରିବାର ସଦସ୍ୟମାନଙ୍କ ଭିତରେ ମତାନ୍ତର ଲାଗି ରହୁଛି, ସବୁବେଳେ ଝଗଡ଼ାଝାଟି ଲାଗି ରହୁଛି, ପୂର୍ଣ୍ଣ ମାତ୍ରାରେ ଅଶାନ୍ତି କହିଲେ ଚଳେ। ଏଇ ପାରିବାରିକ ଜୀବନର ଏତେ ପ୍ରକାର ଦୁଃଖ ସମସ୍ୟା, ବାସ୍ତୁଶାସ୍ତ୍ର କହେ ଦକ୍ଷିଣ ଦିଗ ହେଉଛି ଏହାର ମୁଖ୍ୟ କାରଣ। ଦକ୍ଷିଣ ଦିଗ ହେଉଛି ଯମଙ୍କ ଦିଗ, ନକାରାତ୍ମକ ଶକ୍ତିକୁ ବହୁତ ପ୍ରଭାବ ପକାଏ, ନକାରାତ୍ମକ ଶକ୍ତିର ଦିଗ। ତେଣୁ ଏ ଯେତେ ପ୍ରକାର ରୋଗ, ଆକ୍ସିଡେଣ୍ଟ ଯାହା ସବୁ ଘଟେ, ବ୍ୟାଧି ସବୁ ହିଁ ଏଇ ଦକ୍ଷିଣ ଦିଗର ପ୍ରଭାବ। ଏଇ ଦକ୍ଷିଣ ଦିଗର ପ୍ରଭାବକୁ ଶାନ୍ତ କରିବାକୁ ହେଲେ ପ୍ରଭୁ ହନୁମାନଜୀଙ୍କର ଯେକୌଣସି ଫଟୋ, ହନୁମାନଜୀଙ୍କର ଗନ୍ଧମାର୍ଦ୍ଦନ ପର୍ବତକୁ ଟେକି ନେଉଥିବା ହେଉ କି ରାମାୟଣ ପଢ଼ୁଥିବାର ହେଉ କିମ୍ବା ପ୍ରଭୁଙ୍କର ସ୍ତୁତି କରୁଥିବା ଅବସ୍ଥାରୁ ଯେକୌଣସି ଫଟୋ ଉତ୍ତର ଦିଗକୁ ଟାଙ୍ଗିକି ଦକ୍ଷିଣ ମୁଖା, ତାଙ୍କ ମୁଖ ଦକ୍ଷିଣକୁ ହିଁ ଥିବ, ତାଙ୍କର ଦୃଷ୍ଟି ଦକ୍ଷିଣ ଦିଗକୁ ହିଁ ଥିବ, ଦେଖିବେ ତା ପରର ପ୍ରଭାବ କେମିତି। ଏତେ ସବୁ ଯେଉଁ ସମସ୍ୟା କେତେ ଜଲ୍ଦି ଜଲ୍ଦି ଏସବୁ ସମସ୍ୟା ଦୂରୀଭୂତ ହେଇଯିବ। ପ୍ରଭୁ ହନୁମାନଜୀଙ୍କର କୃପା ଏମିତି। ଦକ୍ଷିଣ ଦିଗର ଏ ପ୍ରଭାବକୁ ହନୁମାନଜୀଙ୍କର ଏହି ଫଟୋ, ଯେକୌଣସି ଫଟୋ ଟାଙ୍ଗିଲେ ଏଇସବୁ ସମସ୍ୟାରୁ ମଣିଷ ଉଧୁରିପାରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।